ନିଜ ଘରେ ନିଜ ମାଟିରେ ଭୋଟରଙ୍କୁ ଶରଣାର୍ଥୀ କରିବାକୁ ଉଦ୍ୟମ। ଏହି ସଂଗୀନ ଅଭିଯୋଗ କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଅଫିସ ଘେରାଉ କରିଛି ବିଜେଡି। ପ୍ରାକ୍ ଏସ୍ଆଇଆର୍ରେ ରାଜ୍ୟରେ ଭୋଟର ତାଲିକାରୁ 9,80,000ରୁ ଅଧିକ ଭୋଟରଙ୍କୁ ବାଦ୍ ଦିଆଯାଇଛି। ଓଡ଼ିଶାରେ ବିରୋଧୀଙ୍କର ଗଡ଼ ଭାଙ୍ଗିବାକୁ ଏହା ବିଜେପି ସରକାରର ଷଡ଼ଯନ୍ତ୍ର। ଯେଉଁଠି ବିରୋଧୀଙ୍କର ଗଡ଼, ସେଠି ଭୋଟରଙ୍କୁ ବାଦ୍ ପକାଇ ବୁଥ୍ କବ୍ଜା କରିବାକୁ ରାଜ୍ୟ ସରକାର କରୁଛନ୍ତି ହୀନ ଚକ୍ରାନ୍ତ। ନିର୍ବାଚନ କମିଶନ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ ବୋଲି ଦାବି କରିଛି ବିଜେଡି। ପୁଣି ଥରେ ଯାଞ୍ଚ କରି ବାଦ୍ ପଡ଼ିଥିବା ଭୋଟରଙ୍କୁ ତାଲିକାରେ ସାମିଲ କରିବାକୁ ଦାବି କରାଯାଇଛି। ନହେଲେ ଲୋକସଭା ଭବନ ଘେରାଉ କରାଯିବ। ଆବଶ୍ୟକ ଯଦି ପଡ଼େ, ତେବେ ବାଦ୍ ପଡ଼ିଥିବା ଭୋଟରଙ୍କୁ ନେଇ ଆନ୍ଦୋଳନ କରିବାକୁ ବିଜେଡି ନିଷ୍ପତ୍ତି ନେଇଛି।
ଭୋଟର ଲିଷ୍ଟର ଯେଉଁ ଆନୁଆଲ ରିଭିଜନ ହେଲା, ଏକ ବର୍ଷରେ 9.80 ଲକ୍ଷ ଭୋଟରଙ୍କୁ କାଟି ଦିଆଯାଇଛି। ଇଏ ଅତ୍ୟନ୍ତ ଚିନ୍ତାଜନକ। ଏ ମାଟି ଆମର, ଏ ମାତୃଭାଷା ଆମର, ଏ ମାତୃଭୂମି ଆମର। ଏଠି ଲୋକ ଯେଉଁ ସଂଘର୍ଷ କରୁଛନ୍ତି ନିଜର ପରିଚୟଟିକ ପାଇଁ, ଏ ପରିଚୟକୁ କାଟିଦେବା ପାଇଁ କି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଇଏ ଏକ ରାଜନୈତିକ ଷଡ଼ଯନ୍ତ୍ର। ଇଏ ଏଠି ଯେଉଁମାନେ ପ୍ରକୃତ ଭୋଟର ଅଛନ୍ତି, ସେ ଭୋଟରମାନଙ୍କୁ ଏମାନେ ତାଙ୍କ ନାଁ କାଟି ଦେଇକି ଶରଣାର୍ଥୀ କରିଦେବାକୁ ଚାହୁଁଛନ୍ତି। ମୁଁ ଏଠି ସତର୍କ କରିଦେବାକୁ ଚାହୁଁଛି ଇଲେକ୍ସନ କମିଶନକୁ। ଅନ୍ୟ ରାଜ୍ୟମାନେ ଯେଉଁ ରାଜ୍ୟମାନଙ୍କରେ ଯେଉଁ ଭଳିଆ କାର୍ଯ୍ୟ କରିଛ, ଏଠି ସେ କାର୍ଯ୍ୟ କରିବା ବନ୍ଦ କର। ଏସ୍ଆଇଆର୍ ଆରମ୍ଭ ନ ହଉଣୁ ତମେ 9.80 ଲକ୍ଷ ଲୋକଙ୍କୁ କାଟି ସାରିଲଣି। ଆଗକୁ ଆହୁରି ଏଇଟା ଚିନ୍ତାଜନକ। ସେଥିପାଇଁ ଆମେ ଦାବି କରୁଛୁ, ଆକୁ ପୁନର୍ଯାଞ୍ଚ କରାଯାଉ।
ଆମର ଏଠି ମଧ୍ୟ ଦେଖିବେ, ସାଧାରଣ ଲୋକ, ସାଧାରଣ ଭୋଟର ଇସିଆଇଙ୍କ ବିରୁଦ୍ଧରେ ଗର୍ଜନ କରିବେ। ଇସିଆଇଙ୍କର ଦାୟିତ୍ୱ, ଗଣତାନ୍ତ୍ରିକ ଦାୟିତ୍ୱ ହେଉଛି ସେମାନେ ଫ୍ରି ଆଣ୍ଡ ଫେୟାର ତଦାରଖ କରିବେ, ନାହିଁ କି ଭୋଟରକୁ ଖୋଜି ଖୋଜିକି କାଟିବେ। ତେଣୁ ଯଦି ଆ ଉପରେ ଯଥାରୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଯେଉଁ ଲୋକଙ୍କୁ ଇଣ୍ଟେନ୍ସନାଲି କଟାଯାଇଛି ତାଙ୍କୁ ଆଡ଼ନ ନ କରାଯାଏ ଏବଂ ଯେଉଁମାନେ ମାଇଗ୍ରେଣ୍ଟ ଲେବର, ସ୍କିଲ୍ ଲେବର, ବାହାର ରାଜ୍ୟରେ କିଛି ଦିନ ପାଇଁ କାମ କରିବାକୁ ଯାଇଛନ୍ତି, ତାଙ୍କୁ ଯଦି ଘରଟା ବନ୍ଦ ଅଛି କହିକି କାଟି ଦିଆଯାଏ, ତାହେଲେ ଆଗାମୀ ସମୟରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼େଇ କରିବ ଏବଂ ଇସିଆଇଙ୍କୁ ଉଚିତ ଜବାବ ଦେବ।
ଏସ୍ଆଇର ଯେଉଁ ନିୟମ ଅନୁସାରେ କରୁଛନ୍ତି, 2002ରୁ 2025 ଏବଂ 14 ମାସ ଭିତରେ 10 ଲକ୍ଷ ଭୋଟରଙ୍କର କେମିତି କଟିଗଲା? ତମର ଏନ୍ଆର୍ଆଇରେ ରୁଲ୍ କରିଛ ଯେ ଏନ୍ଆର୍ଆଇ ରହିବେ ଯେ ସେ ଭୋଟର ରହିପାରିବେ, ଯେଉଁମାନେ ଭାରତ ବର୍ଷ ଭିତରେ ଯେକୌଣସି ରାଜ୍ୟରୁ ଅନ୍ୟ ରାଜ୍ୟକୁ କେଉଁଠି କୌଣସି ବ୍ୟବସାୟରେ ଯାଇଛନ୍ତି କି ଚାକିରି ଅନ୍ୱେଷଣ ଯାଇଛି, ସେମାନେ କେମିତି ଭୋଟର ଲିଷ୍ଟକୁ ସେମାନେ ସଂଶ୍ଳିଷ୍ଟ ହେବେ ନାହିଁ? ଏବଂ କେଉଁ ଆଧାରରେ, କେଉଁ ରୀତିରେ, କାହାକୁ ସୁହାଇଲା ଭଳିଆ ଯେଉଁ ଭୋଟର କରାଯାଇଛି, ତାକୁ ତୁରନ୍ତ ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ମଧ୍ୟ ଦିଆହେଇଛି। ଆମେ ଆଜି ଆସିଛୁ ଷ୍ଟେଟ୍ ଇଲେକ୍ସନ୍ କମିଶନ ଦେଖା କରିବୁ, ପୁନରାବର୍ତ୍ତି କରୁ, ମୂଳରୁ ଯାଞ୍ଚ କରାଯାଉ, 100% ଯାଞ୍ଚ କରାଯାଉ, ନୋ 50%, 100% ଯାଞ୍ଚ କରାଯାଉ।